ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ବ୍ଲକ୍ ପରିସରରେ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ୍ ପରିସରରେ ପ୍ରାୟ 11 ଗୋଟି ପିଆଇମାନଙ୍କୁ ନେଇ ପ୍ଲେସମେଣ୍ଟ ଟ୍ରେନିଂ ନିମନ୍ତେ ଟ୍ୟାଗିଂ କରିବା ଏବଂ ଝିଅମାନଙ୍କର ଇନକ୍ରିଜ୍ ପାଇଁ ଆଇଟିଆଇ ଓ ପଲିଟେକ୍ନିକ୍ରେ କିପରି ବୃଦ୍ଧି ଘଟିବ, ସେଥି ନିମନ୍ତେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ପରାମର୍ଶ କ୍ରମେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ଘନଶ୍ୟାମ ସାହାଙ୍କ ତତ୍ତ୍ୱାବଧାନରେ ବିଡ଼ିଓ କେନ୍ଦ୍ରାପଡ଼ା ଶ୍ରୀମତୀ ବନ୍ଦନା ଖଟୁଆ ଏବଂ ବ୍ଲକ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏକ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରିଥିଲେ ପ୍ରୋଜେ ହେଲ୍ଥ କେୟାର ପିଆଇ ସେକ୍ଟର ଅଫିସର ଶ୍ରୀଯୁକ୍ତ ଅଭିଜିତ ମିଶ୍ର ଏବଂ Q1Q skills Jagatsinghpur ସେକ୍ଟରର କୋଅର୍ଡିନେଟର। ଏହି ଶିବିରରେ ପ୍ରାୟ 175 ଜଣ ବେକାର ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ନେବା ପାଇଁ ନିଜ ନିଜର ନାମଗୁଡ଼ିକୁ ପଞ୍ଜୀକରଣ କରିବା ସହିତ ତାଲିମ ନିମନ୍ତେ ପ୍ରାୟ 125 ଜଣ ଯୁବକ ଯୁବତୀମାନଙ୍କୁ କମ୍ପାନୀ ପକ୍ଷରୁ ଅଧିକାରୀମାନଙ୍କ ଦ୍ୱାରା ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ବିଭିନ୍ନ କମ୍ପାନୀ ଯଥା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ଏଜେନ୍ସି, ସିପେଟ୍ ପାରାଦୀପ, ସିପେଟ୍ ଭୁବନେଶ୍ୱର, ସିପେଟ୍ ବାଲେଶ୍ୱର, L&T, orange cross, ୱିପ୍ରୋ, ୱାଜିଟ୍ ଆଇଟିଆଇ ଏବଂ ଅଲ୍ଟ୍ରସ୍ ଭଳି ବହୁତ ବୃହତ କମ୍ପାନୀ ବା ଭାରତ ସରକାରଙ୍କ ଅନୁମୋଦିତ ବୃହତ କମ୍ପାନୀଗୁଡ଼ିକ ଏହି କାର୍ଯ୍ୟକ୍ରମରେ ବା ଶିବିରରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ଶାହ ଏବଂ ବିଡ଼ିଓ ଶ୍ରୀମତୀ ଖଟୁଆଙ୍କ ସମେତ ଅନ୍ୟାନ୍ୟ ଉପସ୍ଥିତ ପଦାଧିକାରୀମାନେ ଆଜିର ଏହି ମେଗା ନିୟୋଜନ ପ୍ରଶିକ୍ଷଣ ଶିବିରକୁ ନେଇ କ'ଣ ଏବଂ କି ପ୍ରକାର ମନ୍ତବ୍ୟ ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଘନଶ୍ୟାମ ସାହା, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, କେନ୍ଦ୍ରାପଡ଼ା ଜିଲ୍ଲାର।
ସାର୍, କ'ଣ କହିବେ, ଆଜି ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା?
ଆଜି ଆମର ନିଯୁକ୍ତି ଭିତ୍ତିକ ତାଲିମ ପ୍ରଦାନ ଶିବିର ଗୋଟେ ଆୟୋଜନ କରାହେଇଥିଲା। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଆଇ ମାନଙ୍କୁ ଆମର ଟ୍ୟାଗିଂ କରିବା କଥା, ଯେଉଁ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ପାଇଁ, ଆଉ ଗୋଟେ ଇନକ୍ରିଜ୍ ହେବ ଆମର ଝିଅମାନଙ୍କର ଏନରୋଲମେଣ୍ଟଟା କେମିତି ଆଇଟିଆଇ ପଲିଟେକ୍ନିକ୍ରେ ତାର ବୃଦ୍ଧି ଘଟିବ, ତାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଜି ସାର୍ କେତେ ପିଲାଙ୍କୁ?
ଆମର ଏତେ ପର୍ଯ୍ୟନ୍ତ 175 ଜଣ ପିଲାଙ୍କର ଏନରୋଲମେଣ୍ଟ ହେଇଛି।
ଆପଣ
ସେଥିରୁ ଟ୍ୟାଗିଂ ହେଇଛି ପିଆଇ ମାନଙ୍କ ପାଇଁ 125 ଜଣ କେତେ ହେଇଛନ୍ତି।
କେଉଁ କେଉଁ କମ୍ପାନୀ ସାର୍ ଭାଗ ନେଇଥିଲେ?
11ଟି ପିଆଇ ଆମର ଆସିଥିଲେ, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ସେଥିରେ ଆମର ଏଲ୍&ଟି ଆସିଥିଲେ, ୱିପ୍ରୋ ଆସିଥିଲେ, ଅରେଞ୍ଜ କ୍ରସ୍ ଆସିଥିଲେ, ସିପେଟ୍ ପାରାଦୀପ, ସିପେଟ୍ ଭୁବନେଶ୍ୱର, ସିପେଟ୍ ବାଲେଶ୍ୱର, Q1 skills, ଆଉ ଆପଣଙ୍କର ଗ୍ରାମ ତରଙ୍ଗ, ଆଲ୍ଟ୍ରୁଇଷ୍ଟ, ୱାଜିର। ଆମର ଦୁଇଟି ଯେଉଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅଛି, ସେଥିରେ ତାଙ୍କର ଆଡ଼ମିସନ୍ ପ୍ରୋସେସଟା କିପରି, ତାର ଫେସିଲିଟି କ'ଣ, ସବୁ ସେ ଡିଟେଲ୍ ପିଲାଙ୍କୁ କାଉନସିଲିଂ ପ୍ରୋଗ୍ରାମ୍ କରାଗଲା ଏବଂ ପିଆଇ ମାନଙ୍କ ସହିତ ପ୍ରୋଗ୍ରାମଟା ବହୁତ ଭଲ ଭାବରେ ସକ୍ସେସ୍ ହେଲା।
Q1 skill ଜଗତସିଂହପୁରର କୋଅର୍ଡ଼ିନେଟର ମୁଁ ଅଛି ଏବଂ ମୋ ସହିତ ମିଷ୍ଟର ଶୁଭାଂଶୁ ବି ଅଛନ୍ତି।
ସାର୍, କ'ଣ କହିବେ, ଆଜି ଯେଉଁ ନିଯୁକ୍ତି ମେଳା ହେଉଥିଲା କେନ୍ଦ୍ରାପଡ଼ା ବ୍ଲକ୍ ପରିସରରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲା ନିୟୋଜନ ଅଧିକାରୀଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ବହୁତ ଭଲ ହେଇଛି। ଆମେ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଅଛି ଦୁଇଟି, ଆମର ଦୁଇଟି ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ଗୋଟେ ହେଉଛି ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ, ଆଉ ଗୋଟେ ହେଉଛି ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ, ଆଉ ଗୋଟେ ହେଉଛି ଡୋମେଷ୍ଟିକ୍ ଇଲେକ୍ଟ୍ରିସିଆନ୍। ଏବଂ ସେଥିରେ ଆମେ ପିଲାମାନଙ୍କୁ 2 ମାସ ବିନା ପଇସା, ବିନା ମୂଲ୍ୟରେ ଫ୍ରିରେ ଟ୍ରେନିଂ ଦେଉଛୁ ଏବଂ ଏହା ଏକ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ୍, ଯାହା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଏହାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ Q1 skill ସାରା ଓଡ଼ିଶାରେ ଆଉ ଏ ବର୍ତ୍ତମାନ ଯେଉଁ ସ୍କିଲ୍ ଟ୍ରେନିଂରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି। ଆମେ ଏହି ଟ୍ରେନିଂ ପ୍ରୋଗ୍ରାମ୍ ଏଇ ଯେଉଁ କରିଛୁ ସାର୍ଙ୍କର ଆୟୋଜନରେ, ଜିଲ୍ଲା ନିୟୋଜନ ଅଧିକାରୀଙ୍କ ତରଫରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ବର୍ତ୍ତମାନ କରାଗଲା, ସେଇଥିରେ ଆମର ପାଖାପାଖି 60 ଜଣ ପିଲା ଏନରୋଲମେଣ୍ଟ କରିଛନ୍ତି ଦୁଇଟା ବ୍ୟାଚ୍ର ପିଲାମାନେ। ଆମେ ଆଶା କରୁଛୁ ଏ ଟ୍ରେନିଂ ପ୍ରୋଗ୍ରାମରେ ପିଲାମାନେ ଟ୍ରେନିଂ ନେଇକି ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କର ହାତମୁଠାକୁ ଟାଣ କରିବେ। ଧନ୍ୟବାଦ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ବନ୍ଦନା ଖଟୁଆ, ବିଡ଼ିଓ କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ପ୍ରୋଗ୍ରାମ ହେଉଥିଲା ନିଯୁକ୍ତି ପ୍ରଶିକ୍ଷଣ ଶିବିର, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆଜି କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧୀନରେ କେନ୍ଦ୍ରାପଡ଼ା ବ୍ଲକର ଯୁବକ ଯୁବତୀମାନଙ୍କ ପାଇଁକି ଗୋଟେ ପରାମର୍ଶ ଶିବିର କରାଯାଇଥିଲା, ଯେଉଁଥିରେ କି ନିଯୁକ୍ତି ମିଳେ। ଏବଂ ପରାମର୍ଶ ଶିବିରରେ ଆମର 175 ଜଣ ଯୁବକ ଯୁବତୀ, ଯେଉଁମାନେ ବେକାର ଯୁବକ ଯୁବତୀ ଥିଲେ, ସେମାନେ ଆଜି ଆବେଦନ କରୁଥିଲେ। ସେମାନେ ଏଥିରେ 11 ଜଣ ପିଆଇଏ ଆଜି ଆମ ସହିତ ଯୋଡ଼ି ହେଇଥିଲେ। ସେମାନେ ସମସ୍ତ ଯୁବକ ଯୁବତୀଙ୍କୁ କାଉନସିଲିଂ କଲେ ଏବଂ ସେମାନଙ୍କର ଦକ୍ଷତା ହିସାବରେ ତାଙ୍କୁ ଟ୍ରେନିଂ ଦିଆଯିବ, ଅଲଗା ଅଲଗା ତାଲିମ ଦିଆହେଲା ପରେ ତାଙ୍କୁ ନିଯୁକ୍ତି ଦିଆଯିବ। ତା ଉପରେ ଆଜି ଆମର ଥିଲା ଆଉ ସେଥିରେ 175 ଜଣ ଭାଗ ନେଇଥିଲେ।
ସ୍ପେଶାଲି କେଉଁ କେଉଁ ବିଭାଗରୁ ଆଜି ଆସିଥିଲେ?
ସମସ୍ତ ବିଭାଗର, ମାନେ ଯେତେକ କନଷ୍ଟ୍ରକ୍ସନ୍ ଅଛି, ମାନେ ରିପେୟାରିଂ, ଆଇଟିଆଇ ଏସବୁ ଉପରେ ସେମାନଙ୍କର ଦକ୍ଷତା ଭିତ୍ତିକରେ, ଦକ୍ଷତା ଯାହା ଥିବ ସେଇ ଉପରେ ତାଙ୍କର ଥିଲା।
ପ୍ରଦାନ କରିବେ।
ସାର୍, ମୋ ନାଁ ହେଉଛି ଅଭିଜିତ ମିଶ୍ର। ମୁଁ ୱିପ୍ରୋ ଜି ହେଲ୍ଥ କେୟାର ସେକ୍ଟରରୁ ଆସିଛି, ଆମର ଯେଉଁ PI ସେକ୍ଟରରୁ ଆମର।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା ନିଯୁକ୍ତି ମେଳା କେନ୍ଦ୍ରାପଡ଼ା ବ୍ଲକ୍ ପରିସରରେ?
ବହୁତ ବଢ଼ିଆ ହେଲା, ଆଉ ଯେଉଁଟାକି ଆମର DO ସାର୍ଙ୍କର ତତ୍ପରତାରେ ହେଇଥିଲା, ଆଉ ବ୍ଲକ୍ BDO ମାନଙ୍କୁ ବି ମୁଁ ପ୍ରଶଂସା କରିବି। ଏତେ ଏତେ ପିଲା ଆସିଲେ, ଯେଉଁଟାକି ବିଭିନ୍ନ PI ବି ଯୋଗଦାନ କରିଥିଲେ, ଯାହାଦ୍ୱାରା କି ଆମର ୱିପ୍ରୋ ଜି ହେଲ୍ଥ କେୟାର।
ଆଜି କେତେ ପିଲାଙ୍କର ଏନରୋଲମେଣ୍ଟ ହେଲା?
ସାର୍, ପାଖାପାଖି 30 ଜଣ ପିଲା ଆସିଥିଲେ, ଯେଉଁଥିରେ କି ଆମେ କାଉନସିଲିଂ କଲୁ, ଆଉ ସେଥିରୁ 17 ଜଣ ପିଲା ଆମେ ସିଲେକ୍ଟ କଲୁ।
ତାର ଆଭିମୁଖ୍ୟ କ'ଣ ଅଛି, ମାନେ କ'ଣ ପାଇଁ ପ୍ରକୃତରେ କରାହେଉଛି ତାର?
ଏଇଟା ଆଭିମୁଖ୍ୟ ହେଉଛି, ଏଇଟା ଆମର ବେରୋଜଗାରୀମାନଙ୍କୁ ରୋଜଗାର ଦେବା ଆଉ ରୋଜଗାର କ୍ଷମ କରିବା ଆଉ ତାଙ୍କୁ ସ୍ରୋତରେ ସାମିଲ କରିବା, ଏଇଟା ମୁଖ୍ୟ ଲକ୍ଷ୍ୟ।
ୱିପ୍ରୋ ଭଳି ଏକ ବିରାଟ ବରବୃକ୍ଷ, ଯାହା ମୂଳରେ ପିଲାମାନେ ରହିବେ, କେତେ ଶିକ୍ଷାଗତ ଯୋଗ୍ୟତା ମିନିମମ୍ ଆପଣ ରଖିଛନ୍ତି?
ମିନିମମ୍ 10th pass, ତାଠୁ ବି ଅଧିକା ଅଛି ଆମର, +3 ପର୍ଯ୍ୟନ୍ତ ଯାଇପାରିବେ, କିନ୍ତୁ ମିନିମମ୍ ଗୋଟେ 10th pass ଆମେ ରଖିଛୁ, ଯେଉଁଟାକି ବେକାର ବେଶୀ 10th pass, +2 pass ହେଇକି ବେକାର ବସୁଛନ୍ତି।
ନିଶ୍ଚିତ ଭାବରେ ଆତ୍ମନିଯୁକ୍ତି ମିଳିବ ତ?
ଆଜ୍ଞା।
ଆପଣ ଭାବୁଛନ୍ତି ସରକାରୀ ସହଭାଗିତାରେ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଏଇଟା ସୁଦୂର ପ୍ରସାରୀ ହେଇପାରିବ ବୋଲି?
ଆଜ୍ଞା।